ପଶ୍ଚିମ ମୁଖ ହେଉଛି କାଳସର୍ପ ନାଗଦ୍ୱାର। ସେଇ ବାଟରେ ଅନନ୍ତ ନାଗ ରୂପରେ ମାନେ ବାହାରନ୍ତି, ପୁଣି ପ୍ରବେଶ କରନ୍ତି। ତେଣୁ ସେଟା
Hi, hello guys, welcome back to my channel. ଆମେ ଆଜି ପହଞ୍ଚାଇଛୁ ବହୁତ ବଡ଼ ଧାର୍ମିକ ପୀଠରେ, ଯାହାକି ଆପଣମାନେ ଦେଖି ଜାଣିପାରୁଥିବେ ଆମେ କେଉଁ ଜାଗାରେ ଆଜି ପହଞ୍ଚାଇଛୁ। ଆମେ ଆଜି ପହଞ୍ଚାଇଛୁ ଅନନ୍ତ ବଳିଆ ବାବାଙ୍କ ମଠରେ, ଯାହାକି ବିଖ୍ୟାତ ନାମରେ ନାମିତ। ଦେଖନ୍ତୁ, ଆମେ ବି ଆଗକୁ ନନାଙ୍କ କତିରୁ ପଚାରି ବୁଝିବା ମଠ ବିଷୟରେ। ଦେଖନ୍ତୁ, ଜୟ ଜଗନ୍ନାଥ। ଆପଣଙ୍କ ଆଶୀର୍ବାଦ ନିଅନ୍ତୁ, ଯାହାକି ଦିନଟି ଆପଣ ମଙ୍ଗଳମୟ, ଆମ ପରିବାର ବି ମଙ୍ଗଳମୟ ହେବ। ସର୍ବଶେଷ ଏତିକିଟା କହି ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ, ଜମା ବି କ୍ୟୁଟ୍ କରନ୍ତୁନି। ଯଦି ଆପଣଙ୍କ ହୃଦୟ ଛୁଇଁଥିବ ଏଇ ଭିଡ଼ିଓଟି, ନିଶ୍ଚିନ୍ତ ଲାଇକ୍, କମେଣ୍ଟ, ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣମାନେ ନୂଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆସିଛନ୍ତି, ରାଇଟ୍ ସାଇଡ଼୍ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ସର୍ବପ୍ରଥମେ ଭିଡ଼ିଓଟି ପହଞ୍ଚି ପାରିବ। ଜୟ ଜଗନ୍ନାଥ। ଏତିକିରେ ବକ୍ତବ୍ୟ ଶେଷ କରୁଛି। ଆସନ୍ତୁ, ଆମେ ଆରମ୍ଭ କରିବା। ଜୟ ଜଗନ୍ନାଥ। ଯାହା ହଉ, ସକାଳୁ ସକାଳୁ ପହଞ୍ଚିବା ମାତ୍ରକେ ହରିନାମ ଶବ୍ଦ ବାଜିଲା। ଯାହା ହଉ ପ୍ରଭୁଙ୍କର। ଏସବୁ ଦେଖନ୍ତୁ, ଭଦ ଭଦଳିଆ ବଳଦେବଙ୍କର ବାହନ ନା କଣ, ହଳଦୀ ବସନ୍ତ ସୁଭଦ୍ରାଙ୍କର, କଜଳପାତି ଜଗନ୍ନାଥଙ୍କର। ଦେଖନ୍ତୁ, ଏଇ ବାଟ ଦେଇ ଆପଣମାନେ ପ୍ରସ୍ଥାନ କରିବେ, ଯାହାକି ଯିବେ ବହୁତ ଗୁଡ଼େ। ଭୋଗ ଟିକେ କରିଦିଅନ୍ତୁ ନନା। ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୁଁ ଡକ୍ଟର ସ୍ୱାମୀ ଚିଦାନନ୍ଦ ବ୍ରହ୍ମଚାରୀ, ଶିଶୁ ଅନନ୍ତ ଆଶ୍ରମ। କୁହନ୍ତୁ।
ଆଉ ଆମର ଅଡ଼ିଏନ୍ସ ମାନେ ବିଷୟରେ ଜାଣିନାହାନ୍ତି, ତାଙ୍କ ବିଷୟରେ ଟିକେ ପରିଚୟ ଆବିର୍ଭାବ ବିଷୟରେ କୁହନ୍ତୁ।
ଦେଖନ୍ତୁ, ଇଏ ହେଉଛି ଶିଶୁ ଅନନ୍ତଙ୍କର ପୀଠସ୍ଥଳୀ, ଏଇଟା କୁହାଯାଉଛି।
ଆଜ୍ଞା।
ଇଏ ପଞ୍ଚସଖା ଶିଶୁ ଅନନ୍ତଙ୍କର କ୍ଷେତ୍ର ନୁହେଁ।
ଆଜ୍ଞା।
ଆଉ ଅଧିକାଂଶ ମନରେ ପ୍ରାୟ ଆସେ ଧାରଣା ଯେ ଶିଶୁ ଅନନ୍ତଙ୍କର ଯେହେତୁ ପୀଠସ୍ଥଳୀ, ଇଏ ପଞ୍ଚସଖାଙ୍କର ନା।
ଆଜ୍ଞା। ଆବି
ପଞ୍ଚସଖାଙ୍କର ପୀଠସ୍ଥଳୀ ହେଉଛି ବାଲିପାଟଣା, ଆମର ପୁରୀ ଜିଲ୍ଲା ବାଲିପାଟଣା ନିକଟରେ ହେଉଛି ଶିଶୁ ଅନନ୍ତଙ୍କର ସ୍ଥଳୀ।
ଆଜ୍ଞା।
ତେବେ ଏଠି ଯେଉଁ ଆପଣମାନେ ଦେଖୁଛନ୍ତି, ଯେଉଁ ଠାକୁରଙ୍କୁ ଆପଣମାନେ ଦେଖିଲେ ବା ଯେଉଁ ବିଗ୍ରହ ଆପଣମାନେ ଦେଖୁଛନ୍ତି, ଏଠି ହେଉଛନ୍ତି ଭଗବାନ ମହାବିଷ୍ଣୁଙ୍କର ପୂଜା। ବିଷ୍ଣୁଙ୍କର ଆଉ ଏକ ନାମ ହେଉଛି ଅନନ୍ତ, ଯିଏ ହେଉଛନ୍ତି ସୃଷ୍ଟିର ଆଦ୍ୟକର୍ତ୍ତା। ତେଣୁ ସୃଷ୍ଟିର ଆରମ୍ଭରେ ଭଗବାନ ଅନନ୍ତ ଯେଉଁ ବାଳ ମୁକୁନ୍ଦ ରୂପ ଧରନ୍ତି, କରାର ବିନ୍ଦେନ ପଦାର ବିନ୍ଦମ ମୁଖାର ବିନ୍ଦେ ବିନିବେଶୟନ୍ତମ ବଟସ୍ୟ ପତ୍ରସ୍ୟ ପୁଟେ ଶୟାନଂ ବାଳଂ ମୁକୁନ୍ଦଂ ମନସା ସ୍ମରାମି। ଏଇ ଯେଉଁ ତାଙ୍କର ସୂତ୍ରଟି ରହିଛି, ଏ ଯେଉଁ ବାଳ ମୁକୁନ୍ଦ ସ୍ୱରୂପ କହିଲେ ଶିଶୁ ଅନନ୍ତ।
ଆଜ୍ଞା।
ଅର୍ଥାତ୍ ଅନନ୍ତ ଯେତେବେଳେ ଶିଶୁ ସ୍ୱରୂପ ହୋଇ ବଟ ପତ୍ର ଉପରେ ଭାସମାନ ଅବସ୍ଥାରେ ଜଗତକୁ ପ୍ରଳୟ ସମୟରେ ସେ ଭାସମାନ ଅବସ୍ଥାରେ ରୁହନ୍ତି, ଇଏ ହେଉଛନ୍ତି ସେଇ ମହାବିଷ୍ଣୁଙ୍କର ଏଠି ପୂଜା।
ଆଜ୍ଞା।
ଏବଂ ଆପଣମାନେ ଦେଖୁଛନ୍ତି ଠାକୁରଙ୍କର ଏଠି ପାଞ୍ଚଟି ମୁଖ, ମଝିରେ ଅଛନ୍ତି ପୁରୁଷୋତ୍ତମ ଜଗନ୍ନାଥ, ବାମ ପଟରେ ଅଛନ୍ତି ନୃସିଂହ ଶ୍ରୀରାମ, ବାମ ପଟରେ ଅଛନ୍ତି ଶ୍ରୀକୃଷ୍ଣ ଶ୍ରୀ ଚୈତନ୍ୟ।
ଆଜ୍ଞା।
ଅର୍ଥାତ୍ ସେଇ ଅନନ୍ତ ଚାରି ଯୁଗର ଯୁଗାବତାରୀ ପୁରୁଷ।
ଆଜ୍ଞା।
ଏବଂ ବଡ଼ କଥାଟି ଆପଣମାନେ ଦେଖିବେ, ସେ ଠାକୁରଙ୍କର ଶ୍ରୀ ବିଗ୍ରହରେ ହୃଦୟରେ ଅଛନ୍ତି ଶିବ, ମମାତ୍ମୈବ ମହାଦେବ, ଇଏ ହେଉଛି ଶାସ୍ତ୍ର ସମ୍ମତ।
ହଁ। ଆଜ୍ଞା।
ଏବଂ ବଡ଼ କଥାଟି ଆଉ ଗୋଟେ ଦେଖିବେ, ଅନନ୍ତଙ୍କର ପାଦ ପାଖରେ ଯୋଉଠି ଲକ୍ଷ୍ମୀ ବସନ୍ତି, ଏଠି ଲକ୍ଷ୍ମୀ ନାହାନ୍ତି, ଏଠି ଅଛନ୍ତି ମହର୍ଷି ବ୍ୟାସଦେବ।
ଆଜ୍ଞା।
ଅର୍ଥାତ୍ ସେ ଗୁରୁ ସ୍ୱରୂପ। ମାନେ ଆମର ଯାହା ଆବଶ୍ୟକ ଗୁରୁ ଇଷ୍ଟଙ୍କ ପାଖରୁ ଅଳି କରିକି ଆମ ପାଖକୁ, ଯେମିତି ଘରେ ମା ବାପା ପାଖରୁ ଅଳି କରି ଆମ ପାଖକୁ ଆମକୁ ଆବଶ୍ୟକ ଜିନିଷ ଦିଅନ୍ତି, ତେଣୁ ପ୍ରଭୁ ବିଶ୍ୱ ସମ୍ରାଟ ବିଶ୍ୱପତିଙ୍କ ନିକଟରେ, ବିଶ୍ୱ ପିତାଙ୍କ ନିକଟରୁ ଗୁରୁ ସେଠି ବସିଛନ୍ତି, ସେ ଆମର ସମସ୍ତ ଦୁଃଖ ସୁଖର କଥାକୁ ଈଶ୍ୱରଙ୍କ ନିକଟରୁ ଆଣି ଆମର ପ୍ରାର୍ଥନା ବା କାମନାକୁ ପରିପୂର୍ଣ୍ଣ କରିବେ।
ଆଜ୍ଞା। ହୁଁ। ଆଜ୍ଞା। ଆଜ୍ଞା।
ଆଉ ଗୋଟେ ବଡ଼ କଥା ଦେଖିବେ, ଏ ମୂର୍ତ୍ତି ଏକ ସମନ୍ୱିତ ବିଗ୍ରହ, ଯୋଉଠି ପାଦ ତଳେ ଅଛନ୍ତି ନବଗ୍ରହ।
ଆଜ୍ଞା।
ସବୁ ମନ୍ଦିରରେ ଦେଖିବେ ଦ୍ୱାରବନ୍ଧ ଉପରେ ନବଗ୍ରହ, କିନ୍ତୁ ଅନନ୍ତଙ୍କର ପାଦ ତଳେ ଅଛନ୍ତି ନବଗ୍ରହ।
ଉପରେ। ହଁ, ଉପରେ। ନବଗ୍ରହ।
ଇଏ ହେଉଛି ସବୁଠାରୁ ବଡ଼ କଥା। ଏବଂ ଆପଣମାନେ ଦେଖିବେ ଉପରେ ହେଉଛନ୍ତି ସପ୍ତଫେଣୀ ନାଗ ଏବଂ ହାତ ହେଉଛି ଷଡ଼ଭୁଜ।
ହଁ।
ଏକ ସମନ୍ୱୟ ବିଗ୍ରହ। ଅନନ୍ତ ହେଉଛନ୍ତି ସବୁ ଯୁଗର ଯୁଗାବତାରୀ ପୁରୁଷ, ଏବଂ ସେ ସବୁ ଯୁଗର ଯୁଗାବତାରୀ ପୁରୁଷ ଯେଉଁ ଅନନ୍ତ, ଇଏ ହେଉଛି ତାଙ୍କରି କ୍ଷେତ୍ର।
ଆଜ୍ଞା।
ଆମର ଯୋଉ ଭିତରେ ନନା ଜଣେ କହିଲେ ଗଛ ଘୁଞ୍ଚୁ ନଥିଲା, ଆପେ ଆପେ ଘୁଞ୍ଚିଛି ତାଙ୍କ ବିଷୟରେ
ସେଇଟା ହେଉଛି ଆପଣମାନେ ଯେଉଁ ଆଛୁ ଗଛ, ଦାରୁ ଆଉ ଆଛୁ ଗଛଟି ଦେଖୁଛନ୍ତି, ମାନେ ଏ ସେଟା ତ ଆମ ଦେଖିବା କଥା, ଏଟା କେଉଁ ହଜିଲା ଅତୀତର କଥା ନୁହଁ।
ଆଜ୍ଞା। ହଁ,
ଆମେ ସବୁ ତାର ମୁଖ ସାକ୍ଷୀ ହେଇକି ରହିଛୁ 40 ବର୍ଷ ପୂର୍ବ କଥା, ଯେ ସେ ଗଛ ପୁରା ଶ୍ରୀଅଙ୍ଗ ସହିତ ଲାଗି କରିଥିଲା, ପୁରା ଲାଗି କରିଥିଲା।
ଆଜ୍ଞା, ପୁରା ଲାଗିଥିଲା। ଆଜ୍ଞା
ସେଠି ମନ୍ଦିରଟିଏ ତିଆରି ହେବ ବୋଲିକି ରାତିରେ ବାବାଙ୍କ ସମେତ ଆମେ ସେ ସମୟରେ ଯେତିକି ଆଶ୍ରମରେ ଥିଲୁ ସମସ୍ତେ ଠାକୁରଙ୍କ ଆଗରେ ଅଧିକା ପଡ଼ିଲା ଭଳି ପଡ଼ିଲୁ ଯେ ଆପଣ ନିଜେ କ'ଣ କୃପା କରନ୍ତୁ, ଆପଣଙ୍କ କାନ୍ଥ କେମିତି ତିଆରି ହେବ, ମନ୍ଦିର କେମିତି ତିଆରି ହେବ।
ଆଜ୍ଞା
ଆଉ ସକାଳୁ ପାଇଲା ବେଳକୁ ଗୋଟେ ଜୀବନ୍ତ ମିରାକଲ। ବର୍ତ୍ତମାନ ତ ବାବାଜୀ ବୈଷ୍ଣବ ସବୁ କ'ଣ ହାତରୁ ଗୋଡ଼ରୁ କ'ଣ ସବୁ ବାହାର କରିକି ମିରାକଲ ଦେଖାଉଛନ୍ତି, ଏଠି ଜୀବନ୍ତ ମିରାକଲ ଯେ ଆପେ ଆପେ ଗଛ ଘୁଞ୍ଚି ଯାଇଛି।
ଆଜ୍ଞା, ହଁ
ଯୋଉ 10 ଇଞ୍ଚ, ସେ 10 ଇଞ୍ଚରେ ଉଠିଲା କାନ୍ଥ। ଆପଣମାନେ ତ ଦେଖୁଛନ୍ତି ଆଜ୍ଞା, ବାସ୍।
ହଁ, ସେଇଥିରେ ବି ବୋର୍ଡ଼ ବି ମରା ହେଇଛି, ଲେଖାଯାଇଛି, ଆମେ ସେଥିପାଇଁ ପଚାରିଲୁ।
ତେଣୁ ଏଇଟା ହେଉଛି ପ୍ରକୃତ ଠାକୁରଙ୍କର ଏକ ଲୀଳାକ୍ଷେତ୍ର। ଏବଂ ଆର ଗୋଟେ ପୌରାଣିକ ଭିତ୍ତିଭୂମି ଆପଣଙ୍କୁ କହିବି ଯେ ଭାଗବତରେ ଯେଉଁ ପ୍ରସଙ୍ଗଟି ଆସୁଛି ଯେ ପାପ ଭାର ବଢ଼ିଗଲା, ଧରଣୀ ରାଣୀ ଧେନୁ ରୂପ ହେଇକି ସବୁ ବ୍ରହ୍ମାଦି ଦେବତାମାନଙ୍କୁ ନେଇକି କ୍ଷୀରାବ୍ଧି ସାଗର ତଟରେ ଅନନ୍ତଙ୍କୁ ପ୍ରାର୍ଥନା କଲେ।
ଆଜ୍ଞା ଆଜ୍ଞା ଆଜ୍ଞା, ହୁଁ
ଏଇଟା ହେଉଛି ପ୍ରସଙ୍ଗ।
ହୁଁ,
ଇଏ ହେଉଛି ସେଇ ସ୍ଥାନ। କ୍ଷୀରାବ୍ଧି ସାଗର କହିଲେ ବର୍ତ୍ତମାନ ଯେଉଁ ବେ ଅଫ୍ ବେଙ୍ଗଲ, ଏଇଟା ଇଂରେଜମାନେ ନାଁ ଦେଲେ ବଙ୍ଗୋପସାଗର ନା, ଏହାର ପୁରୁଣା ନାଁ ହେଉଛି ମହୋଦଧି।
ଆଜ୍ଞା, ହଁ,
ତେଣୁ ମହୋଦଧି ତଟରେ ଇଏ ହେଉଛି ଅନନ୍ତଙ୍କର କ୍ଷେତ୍ର। ଯେତେବେଳେ ଦେବତାମାନେ ପ୍ରାର୍ଥନା କରିଛନ୍ତି, ଅନନ୍ତ ଆବିର୍ଭାବ ହେଇନାହାନ୍ତି। ବ୍ରହ୍ମା ଯେତେବେଳେ ତପସ୍ୟାରେ ବସିଲେ, ବ୍ରହ୍ମା ସେ ତପସ୍ୟାରେ ବସି ଯେତେବେଳେ ଭଗବାନଙ୍କୁ ପ୍ରାର୍ଥନା କଲେ, ଅନନ୍ତ ନିଜେ ଆବିର୍ଭାବ ହେଲେ।
ଆଜ୍ଞା,
ସେ ଯେଉଁ ଆବିର୍ଭାବ ହେଲେ ଇଏ ହେଉଛି ସେଇ କ୍ଷେତ୍ର।
ହଁ,
ଅନନ୍ତଙ୍କର ସ୍ୱତଃ ପ୍ରବୃତ୍ତ ଭାବରେ ଆବିର୍ଭାବର କ୍ଷେତ୍ର ହେଉଛି ଏ କ୍ଷେତ୍ର। ତେଣୁ ଇଏ ହେଉଛନ୍ତି ମହାବିଷ୍ଣୁ ଅନନ୍ତଙ୍କର କ୍ଷେତ୍ର, ଯାହାଙ୍କୁ ଶିଶୁ ଅନନ୍ତ କହିଲେ ସେ ବାଳ ମୁକୁନ୍ଦ ରୂପରେ ୟାଙ୍କୁ ପୂଜା କରାଯାଏ। ଆଉ କ୍ଷେତ୍ରେଶ୍ୱରୀ ଦେଖୁଛନ୍ତି, ମାଙ୍କର ଯେଉଁ ମନ୍ଦିରଟି ଦେଖୁଛନ୍ତି, ସିଏ ହେଉଛନ୍ତି ଲକ୍ଷ୍ମୀଙ୍କର।
ଆଜ୍ଞା, ହଁ,
ଇଏ ଅନନ୍ତ, ସିଏ ଲକ୍ଷ୍ମୀ।
ଆଜ୍ଞା
ତାପରେ ପାର୍ଶ୍ୱ ଦେବାଦେବୀ ଆଉ ସବୁ ଅଛନ୍ତି। ଆଉ ଇଏ ହେଉଛି ଠାକୁରଙ୍କର ଚନ୍ଦନ ପୁଷ୍କରିଣୀ। ଠାକୁର ଯେଉଁ ଚନ୍ଦନ ଯାତ୍ରାରେ ଆସନ୍ତି ମାସକ ସାରା, ଅକ୍ଷୟ ତୃତୀୟାରୁ ପୂର୍ଣ୍ଣିମା ଯାଏ ଏଠି ଚନ୍ଦନ ଚାପ ହୁଏ।
ଆଜ୍ଞା, ହଁ,
ବର୍ତ୍ତମାନ ଚନ୍ଦନ ଚାପ ହବ ବୋଲିକି ତାକୁ ଆଉ ଟିକେ ଚଉଡ଼ା କରାଯିବ, ସେଥିପାଇଁ ପାଣି ଶୁଖାଯାଇଛି, ନହେଲେ ଏ ବର୍ଷ ସାରା ବର୍ଷ ତମାମ ପାଣି ରୁହେ।
ପାଣି
ଏବଂ ଏଠି ଯେଉଁ ଜଳଜନ୍ତୁମାନେ ରୁହନ୍ତି, ମାଛ ଫାଛ ଇତ୍ୟାଦି, ୟାକୁ ଧରା ହୁଏନି, ଇଏ ସବୁବେଳେ ବଡ଼ ହୁଏ। ଆଉ ସେ ଯେଉଁ ଘର, ସିଏ ହେଉଛନ୍ତି ଠାକୁରଙ୍କର ଯେଉଁ ସମୟରେ ଖେଳିବେ ଚନ୍ଦନ ଚାପ, ସେଠି ପୂଜା ଅର୍ଚ୍ଚନା ସେଠି କରାଯାଏ।
ଆମେ ଯୋଉ ଆଜ୍ଞା ଯୋଉ ପଶ୍ଚିମ ମୁହଁରେ ଆମେ ଦେଖିକି ଆଇଲେ।
ପଶ୍ଚିମ ଦ୍ୱାର ଠାକୁରଙ୍କର ହେଉଛି ନାଗଦ୍ୱାର, କାଳସର୍ପ ଦ୍ୱାର।
ଆଜ୍ଞା
ଏଠି ଠାକୁରଙ୍କର ଚତୁର୍ମୁଖ।
ଆଜ୍ଞା
ଯେଉଁ ପୂର୍ବ ମୁଖ ଦେଖିଲେ ସେ ହେଉଛି ସର୍ବସିଦ୍ଧି ଦ୍ୱାର, ଏବଂ ଦକ୍ଷିଣ ମୁଖ ହେଉଛି ଗୁରୁଦ୍ୱାର, ଏବଂ ପଶ୍ଚିମ ମୁଖ ହେଉଛି କାଳସର୍ପ ନାଗଦ୍ୱାର।
ଆଜ୍ଞା, ହଁ, ଗୁରୁଦ୍ୱାର,
ସେଇ ବାଟରେ ଅନନ୍ତ ନାଗ ରୂପରେ ମାନେ ବାହାରନ୍ତି, ପୁଣି ପ୍ରବେଶ କରନ୍ତି, ତେଣୁ ସେଟା ନାଗଦ୍ୱାର।
ହଁ,
ତେଣୁ କାଳସର୍ପ ଯୋଗ ଲାଗିଲେ ସେଇ ଦ୍ୱାରରେ ହିଁ ପୂଜା ହୁଏ।
ନାଗଦ୍ୱାର,
ଆଉ ଉତ୍ତର ଦ୍ୱାର ହେଉଛି ତୀର୍ଥର ଦ୍ୱାର।
ଆଜ୍ଞା
ଭାରତବର୍ଷରେ ଯେତେ ତୀର୍ଥ ଆପଣ ନାଁ ଶୁଣୁଛନ୍ତି, ସବୁ ତୀର୍ଥର ଜଳ ଆଉ ମୃତ୍ତିକା ଆପଣ ଦେଖିବେ ଉତ୍ତର ପାର୍ଶ୍ୱରେ ଦୁଇଟି ପିତ୍ତଳର କୁମ୍ଭ ରଖାଯାଇଛି, ଗୋଟାକରେ ତୀର୍ଥ ମୃତ୍ତିକା ଆଉ ଗୋଟାକରେ ତୀର୍ଥର ଜଳ।
ଆଜ୍ଞା, ହଁ,
ଭାରତବର୍ଷର ସବୁ ତୀର୍ଥର। ତେଣୁ ଆମର ଯେଉଁ ପିଣ୍ଡ ଶ୍ରାଦ୍ଧ ଇତ୍ୟାଦି ଯେଉଁ କରାଯାଏ, ସେ ଉତ୍ତର ଦ୍ୱାର ତୀର୍ଥ ସାମ୍ନାରେ ହିଁ ସବୁ କଥା କରାଯାଏ।
ଆଜ୍ଞା, କରାଯାଏ। ଆଉ ଆଙ୍କ ବିଷୟରେ ଟିକେ କୁହନ୍ତୁ, ମାନେ
ଏପଟରେ ଇଏ ହେଉଛନ୍ତି ମା ରାମଚଣ୍ଡୀଙ୍କର, ଇଏ ହେଉଛନ୍ତି ମା ରାମଚଣ୍ଡୀ।
ରାମଚଣ୍ଡୀ। ଆଜ୍ଞା,
ଆମର କେନ୍ଦ୍ରାପଡ଼ାର ଯେଉଁ ଅଛନ୍ତି ତଳେ, ସିଏ ସ୍ୱପ୍ନାଦେଶ କଲେ ଯେ ଆମେ ମୁଁ ଟିକେ ସେଇଠି ପୂଜା ପାଇବା ପାଇଁ ସାତ୍ୱିକ ଭାବରେ ଚାହୁଁଛୁ।
ହୁଁ, ଆଜ୍ଞା।
ତେଣୁ ଠାକୁରାଣୀକି ଏଇଠି ସ୍ଥାପନ କରାଯାଇଥିଲା। ଗଡ଼ିଆ କୂଳରେ ସେ ଅଛନ୍ତି, ପୂର୍ବ ପଟରେ ଅଧୀଶ୍ୱରୀ ହେଇକି ଏପଟରେ।
ଆଉ ମାନେ ଅନନ୍ତଙ୍କର ଗୋଟେ ଆବିର୍ଭାବ ଆମେ ଶୁଣୁଥିଲୁ, ମାନେ ପୁରା ଅଲୌକିକ ଘଟଣାର।
ଅଲୌକିକ, ସମ୍ପୂର୍ଣ୍ଣ ଅଲୌକିକ। କାରଣ ଗୁରୁଦେବ ବାବା ବଳିଆ ଯେତେବେଳେ ଆସିନଥିଲେ ତା ପୂର୍ବରୁ ଏ କ୍ଷେତ୍ର ବାବା ବଳିଆ ଆସିକି ଆକୁ ପ୍ରତିଷ୍ଠା କଲେ ସେ କଥା ନୁହେଁ।
ହଁ,
ଇଏ କୋଉ କାଳରୁ ଥିଲେ, ବାବା ବଳିଆଙ୍କ ଦ୍ୱାରା ଏହା ଆତ୍ମପ୍ରକାଶ କଲା। ଏବଂ ତାଙ୍କର ଯେ ଗୁରୁଦେବ ଥିଲେ ବୁଲାରାମ ଦାସ, ସିଏ ନାମକରଣ କରିଥିଲେ ଆଙ୍କୁ ଶିଶୁଆନନ୍ଦ ବୋଲି କହିବେ।
ଆଜ୍ଞା, ହଁ
ଆକୁ ବାବା ବଳିଆ ବି ନାମକରଣ କରିନାହାନ୍ତି। ଏ ଲୋକମୁଖରେ କ'ଣ ବଳିଆ ବାବାଙ୍କ ମଠ, ଏଇଟା ବାସ୍ତବରେ ବଳିଆ ବାବାଙ୍କ ମଠ ନୁହେଁ, ଇଏ ହେଉଛି ଅନନ୍ତଙ୍କର କ୍ଷେତ୍ର, ଅନନ୍ତଙ୍କର ଧାମ।
ହଁ,
ବାବା ବଳିଆଙ୍କ ଦ୍ୱାରା ଏଟା ଆତ୍ମପ୍ରକାଶ ଲାଭ କରିବା ଲୋକଲୋଚନ ଆମେ ଆପଣମାନେ ସମସ୍ତେ ଜାଣିଲେ ଏଟା ତାଙ୍କ ଦ୍ୱାରା ଲୋକଲୋଚନକୁ ଆସିଲା, କିନ୍ତୁ କ୍ଷେତ୍ର ହେଉଛି ବହୁ ପ୍ରାଚୀନ।
ହୁଁ। ଇଏ କ୍ଷେତ୍ର ବି ପ୍ରାୟ ମାନେ ଏତେ ବି ମାନେ ପରିଚୟ ଲୋକ ବି ପାଇପାରୁନାହାନ୍ତି, ଖୋଜୁଛନ୍ତି ସତ କିନ୍ତୁ ପାଇପାରୁନାହାନ୍ତି।
ହଁ
ଆମେ ବି ପ୍ରାୟ ବାଟ ବହୁତ ମିସିଂ କରିକି ଆସିଲୁ ପଚାରି ପଚାରି।
ହଁ, ନାଇଁ ଠିକ୍ ଅଛି। ଆପଣମାନଙ୍କ ସାଧୁ ଉଦ୍ୟମ ଜାରି ରହୁ। ଆପଣମାନେ ମଧ୍ୟ ଧନ୍ୟବାଦ ଦେବି ଯେ ଆପଣମାନେ ଠାକୁରଙ୍କ କଥା ବି ପହଞ୍ଚାନ୍ତୁ, ଲୋକମାନେ ବି ଜାଣନ୍ତୁ, ବହୁତ ଭଲ କଥା।
ହଁ, ଆଉ ହଁ, ମାନେ ଆମର ଯୋଉ ପ୍ରଫେଟ ଜାତ ଯୋଉ ହଇ ଆମର ଜାତ ବଡ଼ ଜାତ।
ଯାତ୍ରାର ମୂଳ ହେଉଛି ଆପଣମାନଙ୍କୁ ମଧ୍ୟ ମୁଁ ନିମନ୍ତ୍ରଣ ରଖୁଛି ଆସନ୍ତା ଅକ୍ଷୟ ତୃତୀୟାରୁ ପୂର୍ଣ୍ଣିମା।
ଏଇ ଡଙ୍ଗାରେ ଚାପ ଖେଳନ୍ତି, ଏଇ ଡଙ୍ଗାରେ।
ଆଜ୍ଞା। ତେଣୁ ସେ ସମୟରେ ହେଉଛି ମୁଖ୍ୟ ଯାତ୍ରାର, ଏବଂ ଏକାଦଶୀରୁ ପୂର୍ଣ୍ଣିମା ବିଶେଷ ଭାବରେ ଭିଡ଼ ଟିକେ ରୁହେ। ଭାରତ ବର୍ଷରୁ ମାନେ ସମ୍ପୂର୍ଣ୍ଣ ଭାରତ ବର୍ଷରୁ ଆସନ୍ତି ଲକ୍ଷାଧିକ ଲୋକମାନଙ୍କର ପର ଡେ।
ଆଜ୍ଞା।
ଚତୁର୍ଦ୍ଦଶୀ ଦିନ ଏଇଟା ହେଉଛି ମୂଳ। ତେଣୁ ବୈଶାଖ ଶୁକ୍ଳ ଚତୁର୍ଦ୍ଦଶୀରେ ଏଇଟା ହେଉଛି ମାନେ ମୁଖ୍ୟ ଯାତ୍ରା। ତେଣୁ ଆପଣମାନେ ସେଦିନ ବି ଆସନ୍ତୁ, ଲକ୍ଷାଧିକ ଲୋକଙ୍କର ସମାଗମ ସେଦିନ।
ବର୍ତ୍ତମାନ ଯୋଉ ଆମେ ଭୋଜନ କଲୁ, ପ୍ରସାଦ ଭୋଜନ କଲୁ, ମାନେ କୋଉଠୁ କେମିତି ଡେଲି 100-200 ଲୋକ?
ହୁଁ ହୁଁ ହଁ, ଏଇଟା ହେଉଛି ସବୁଦିନ 500ରୁ 600 ଲୋକଙ୍କର ଏଠି ଫ୍ରି କିଚେନ୍।
ମାନେ ସେଟା ପ୍ରସାଦ ସମ୍ପୂର୍ଣ୍ଣ ଏଠି ମାଗଣାରେ ବିତରଣ କରାଯାଏ ସବୁଦିନ। ଆଉ ଆସେ କୋଉଠୁ ଯାଏ କୋଉଠୁ, ଇଏ ହିସାବ କେବଳ ଠାକୁର ହିଁ ଦେଇପାରିବେ। କାରଣ ଆପଣ ଦେଖିବେ ଠାକୁରଙ୍କ ଆଗରେ ଗୋଟେ ବାକ୍ସ ଅଛି, ତା ଉପରେ କଣ ଲେଖା ହେଇଛି ଆପଣ ବି ପଢି ସାରିଥିବେ, ଆସନ୍ତା କାଲିର ମହୋତ୍ସବ ପାଇଁ ଦାନ କରନ୍ତୁ। ଆଜି ପାଇଁ କିଏ ଜଣେ ଦେଇଛି, ଆସନ୍ତା କାଲି ପାଇଁ ଆପଣ ଯାହା ଇଚ୍ଛା କରୁଛନ୍ତି। ତେଣୁ ସେଠି କିଏ 5 ଟଙ୍କା ପକଉଛି, 10 ଟଙ୍କା ପକଉଛି, କିଏ 100 ଟଙ୍କା ପକଉଛି। ତେଣୁ ତାହା ହିଁ ହେଉଛି ଆଶ୍ରମର ରୋଜଗାର। ଆଶ୍ରମର ରୋଜଗାର କିଛି ଫିକ୍ସ ଡିପୋଜିଟ୍ ନାହିଁ, ବ୍ୟାଙ୍କ
ଗୋଟେ ମାନେ ବହୁତ ବଡ ରହସ୍ୟ କଥା ଆଜ୍ଞା। ପୁରୀରେ ଆପଣ ମାନେ ପୁରୀରେ ଯିବେ ବି ମାନେ ଇଏ ଏଇ ଟାଇପର
ଅନନ୍ତଙ୍କର ଗୋଟେ ଲୀଳା ବା ତାଙ୍କର ସାମର୍ଥ୍ୟ ଏଠି କ୍ରିୟା ହଉଛି। ଆପଣ ଯଦି 5 ଦିନ କି 3 ଦିନ ରହିବେ, ଆପଣଙ୍କ ଅନୁଭବ ହେଇଯିବ ପ୍ରକୃତରେ ଈଶ୍ୱର କିଏ ଜଣେ ଅଛି ଏଠି କ୍ରିୟା କରୁଛି, ଏଠି ମଣିଷ କିଛି କରୁଛି। ଆପଣ ତ ଦେଖୁଛନ୍ତି ଇଏ ମେଲା ଅଛି, ଆପଣ ଦେଖୁଛନ୍ତି ସେପଟେ ବି ଖୋଲା ଅଛି, ଚାରିପଟ ଯାକ ବାଉଣ୍ଡ୍ରି ନାହିଁ, ଚାରିପଟ ଯାକ ମେଲା। ସବୁ କଥା ଯିଏ ଯୋଉଠି ପଡିଛି ସେଇଠି ପଡେ, ଏଠି ଚୋରି କୋଉଦିନ ହେଇନି, ତା ଜଗିଛି କିଏ?
ଅନନ୍ତ ଜଗିଛନ୍ତି ପ୍ରଭୁ ଅନନ୍ତ।
ତେଣୁ ଅନନ୍ତଙ୍କର କ୍ଷେତ୍ର ସିଏ ତାର ଲୀଳା କରୁଛି। ହଉ, ଆପଣମାନଙ୍କୁ ବହୁତ ବହୁତ ସାଧୁବାଦ।
ଆପଣମାନେ ଆମ ଅଡିଏନ୍ସ ମାନେ ବହୁତ ବାର୍ତ୍ତା ଦେଲେ, ଯାହାକି ଅଲୌକିକ ବିଷୟ ଘଟଣା। ଏଇ ଭିଡ଼ିଓ ବି କୌଣସି ୟୁଟ୍ୟୁବରେ ବି ପକେଇ ନାହାନ୍ତି। ଆଜି ଆମେ ପହଞ୍ଚାଇଛୁ, ସକ୍ସେସଫୁଲ ହେଇଛୁ, ଯାହାକି ଭଲରେ ଆସି ଅନନ୍ତ ବାବାଙ୍କ କତିରେ କୋଟି ପ୍ରଣାମ କରୁଛୁ, ପହଞ୍ଚାଇଛୁ। ଆପଣଙ୍କ ସହିତ ଭେଟ ହୋଇ ବହୁତ ବହୁତ ଅଶେଷ ଧନ୍ୟବାଦ। ଆପଣ ବହୁତ ବାର୍ତ୍ତା ବି ଦେଲେ, ଆମେ ଭାଇମାନେ ଜାଣନ୍ତୁ, ଦେଖନ୍ତୁ, ଆପଣମାନେ ବି ନିଶ୍ଚିନ୍ତ ଆସନ୍ତୁ, ଯାହାକି ନିଶ୍ଚିନ୍ତ ଏଇ ବହୁତ ବଡ଼ ଧାର୍ମିକ କ୍ଷେତ୍ର। ମୁଁ ଏତିଟା ରହୁଛି। ଜୟ ଜଗନ୍ନାଥ। ନିଶ୍ଚିନ୍ତ
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶିଶୁ ଅନନ୍ତ।
ଫୁଲ ଲାଗିବ ବୋଧେ ନା?
ମା ମାନେ ସବୁ ଅଛନ୍ତି।
ମାଉସୀ ନମସ୍କାର। ନମସ୍କାର ଆଜ୍ଞା। କଣ ଠାକୁରଙ୍କ ପାଇଁ ବ୍ୟବସ୍ଥା କରୁଛନ୍ତି ଆପଣ?
ବ୍ୟବସାୟ ନୁହଁ, ଠାକୁର ସେବା ପାଇଁ।
ବ୍ୟବସ୍ଥା,
ଠାକୁର ସେବା ପାଇଁ ସେ ବ୍ୟବସାୟ କରନ୍ତି।
ଆପଣ ଏଠି କେତେ ବର୍ଷ ହେଲା ମାନେ ଠାକୁର ସେବା କରିବେ? 5 ବର୍ଷ ହେଲେ। ଯାହା ହଉ ବହୁତ।
ଇଏ ହେଉଛି ଆମ୍ବ ଗଛ। ଏ ଗଛଟି ଉଠିଥିଲା ଗଛ।
ଇଏ ଆମ୍ବ ଗଛ।
ଇଏ ଆମ୍ବ ଗଛ। ଇଏ ଆମ୍ବ ଗଛ ଗୋଟେ ଭକ୍ତ ରୂପରେ ଏଠି ଜନ୍ମ ନେଇଛନ୍ତି।
ଆଜ୍ଞା।
ତାପରେ ଇଏ ଯେତେବେଳେ ବିଲ୍ଡିଂ ତିଆରି ହେଲା, ଗଛ କାଟିବା ପାଇଁ କିଏ ଇଞ୍ଜିନିୟର ମାନେ କହିଲେ, ଯେହେତୁ ଗଛଟା ରହିଲେ ଛାତରୁ ପାଣି ଗଳିବ, ଗଛଟା ଏଟା 3ଟା ଶାଖା ଥିଲା, ଗୋଟିଏ ଶାଖା କଟା ହେଇଛି। ଏଠି ଇଏ ସ୍ୱପ୍ନାଦେଶ କଲେ ସେ ଲୋକକୁ ଯେ ମୁଁ ଜନ୍ମ ନେଇଛି ଅନନ୍ତ ବଳିଆକୁ ଦର୍ଶନ କରିବା ପାଇଁ, ମୋତେ ତୁ ହାଣି ଦେଉଛୁ। ସେବେଠାରୁ ଗଛ ହାଣିବା ବନ୍ଦ ହେଲା, ଏ ଗଛ ରହିଲା, ଛାତ ପଡ଼ିଲେ। ଆଉ ତାର ଗୋଟେ ଏଇଠି ସାଇନ୍ ବୋର୍ଡ଼ ମରା ହେଇଛି ତା ପାଇଁ, ଲୋକମାନେ ଜାଣିବା ପାଇଁ। ଆଉ ସେ ଉଦ୍ଦେଶ୍ୟରେ ଗଛ କଟା ଗଲାନି। ବାବା ହେଉଛନ୍ତି ପରିବେଶ ବି ପରିବେଶକୁ ବହୁତ ଭଲ ପାଆନ୍ତି। ସାମାଜିକ ସଂସ୍କାର, ସମାଜ ସଂସ୍କାର ପାଇଁ ବାବାଙ୍କର ସବୁବେଳେ ପ୍ରୟାସ। ତେଣୁ ଏ ସମାଜ ସେବା କରିକିରି ଏଇ 2022 ମସିହାରେ ବାବାଙ୍କୁ ଭାରତ ସରକାର ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରିଛନ୍ତି। ବାବାଙ୍କର କେବଳ ଏ ସାମାଜିକ କାମ ପାଇଁ, ଅନ୍ଧବିଶ୍ୱାସର ବିରୁଦ୍ଧରେ ସଂଗ୍ରାମ ପାଇଁ ବାବାଙ୍କୁ ସେଇ ସମ୍ମାନ ସମ୍ମାନିତ କରାଯାଏ। ମଣିଷର ସମସ୍ତ କଥାକୁ ହିଁ ବାବା ହିଁ ବୁଝନ୍ତି। ମଣିଷର ଜନ୍ମ ମୃତ୍ୟୁ ପର୍ଯ୍ୟନ୍ତ ଯାହା ଯାହା ସମସ୍ୟା ବାବାଙ୍କ କର୍ଣ୍ଣଗୋଚର ହେଲେ ସବୁ କଥା ହିଁ ସମାଧାନ ହେଇଯାଏ। ବାବା ହେଉଛନ୍ତି ଆଶ୍ରମର ମୁଖ୍ୟ ଆକର୍ଷଣ। ଠାକୁର ଅଛନ୍ତି, ଠାକୁରଙ୍କର ଯେତିକି ଠାକୁରଙ୍କ ପାଇଁ ଯେତିକି ବାବା ଆଶ୍ରମ ପରିଚିତ ନୁହଁ, ବାବାଙ୍କ ପାଇଁ ଭାରତବର୍ଷରେ ହିଁ ପରିଚିତ ଆଶ୍ରମ।
ଆଉ କୋଉ ଦ୍ୱାର ଅଛନ୍ତି ଚାଲନ୍ତୁ ଦେଖିବା। ଆଜ୍ଞା ଦେଖନ୍ତୁ, ଯାହା ବି ମାନସିକ ଆପଣମାନଙ୍କର ଅଛନ୍ତି, ଯେଉଁ ଦର୍ଶକମାନେ ଦେଖୁଛନ୍ତି, ଦେଖନ୍ତୁ, କହିବା ମାତ୍ରେ ଯାହା ବି ହେଲେ ପୂରଣ ହେଉଛି, ମାନସିକ ନିଶ୍ଚିନ୍ତ ପୂରଣ ହେଉଛି।
ପୂର୍ଣ୍ଣ ହେଉଛି।
ବାବା ବସନ୍ତି।
ବାବାଙ୍କର ମାନସ ଗୁରୁ ବାୟା ବାବା।
ବାବାଙ୍କର
ମାନସ ଗୁରୁ ବାୟା ବାବା ହେଉଛନ୍ତି।
ବାୟା ବାବା।
ବାୟା ବାବା।
ବାୟା ବାବା ନାମରେ ଆଜ୍ଞା, ତାଙ୍କ ବିଷୟରେ କ'ଣ?
ନାମାଚାର୍ଯ୍ୟ ବାବା ବାୟା। ସେ ବାବାଙ୍କର ହେଉଛନ୍ତି ମାନସ ଗୁରୁ। ବାବା ତାଙ୍କୁ ହିଁ ଭଲ ପାଆନ୍ତି। ତାଙ୍କ ପାଖରୁ ଯାହା କିଛି ବାବାଙ୍କ ମନରେ କିଛି ଆସେ, ତାଙ୍କୁ ହିଁ ବାବାଙ୍କୁ ସେ ସ୍ୱପ୍ନରେ ଆସି ଦର୍ଶନ ଦେଇ ତାଙ୍କ ବାବାଙ୍କ ସହିତ ତାଙ୍କର ସମ୍ପୂର୍ଣ୍ଣ ହେଉଛି, ବାବାଙ୍କ ସହିତ ତାଙ୍କର ଲିଙ୍କ ରହୁଛି ସବୁବେଳେ।
ଆଜ୍ଞା, ଏପଟରେ ଆମର ବି
ସେ ବାବାଙ୍କର ଦୀକ୍ଷା ଗୁରୁ ଠାକୁର, ଦୀକ୍ଷା ଗୁରୁ ଠାକୁର ନିଗମାନନ୍ଦ।
ବାବାଙ୍କର ଦୀକ୍ଷା ଗୁରୁ।
ଦୀକ୍ଷା ଠାକୁର ନିଗମାନନ୍ଦ। ଏଠି ପ୍ରଥମେ ଯେତେବେଳେ ଆଶ୍ରମ ଠାକୁର ଅଛନ୍ତି, ବୁଲାରାମ ଦାସ ବାବାଙ୍କ ଘରକୁ ସାଧୁ ସନ୍ଥମାନେ ଆସନ୍ତି, ବାବା ତାଙ୍କ ସେବା ପୂଜା କରନ୍ତି।
ଆଜ୍ଞା,
ବାବାଙ୍କର ଛୋଟବେଳୁ ସାଧୁ ସନ୍ଥ ପ୍ରିୟ। ଛୋଟବେଳୁ ଯେତେବେଳେ ବାବା କଥା କହି ନ ଜାଣିଥିଲେ, ବାବାଙ୍କ ପୂର୍ବଜନ୍ମରେ ମହାପୁରୁଷ ସନ୍ଥ ଥିଲେ, ସେ ବନାରସ ଜନ୍ମ ନେଇଥିଲେ। ପୁଣି ଏବେ ଆମର ଓଡ଼ିଶାରେ ଏଇଠି ତିର୍ତ୍ତୋଲ ଜନ୍ମ ନେଇଛନ୍ତି ଏବଂ ସିଏ ତାଙ୍କର ପୂର୍ବଜନ୍ମରେ ସେ ଜଣେ ମହାପୁରୁଷ ଥିଲେ, ତାଙ୍କ ନାଁ ଜୟରାମ ଦାସ।
ଜୟରାମ ଦାସ।
ପୂର୍ବ ଜନ୍ମ।
ପୂର୍ବ ଜନ୍ମ।
ଏବେ ବାବା ବଳିଆ ନାମ ନାମିତ ହେଇଛନ୍ତି।
ଆଗରୁ ନାମ ଥିଲା ଜୟରାମ।
ପୂର୍ବ ଜନ୍ମରେ।
ପୂର୍ବ ଜନ୍ମ ଜୟରାମ ଦାସ ଥିଲା, ଅବିକା ନାମିତ ହେଉଛନ୍ତି ବାବା ବଳିଆ ବାବା ନାମିତ। କାଶୀର ଗଙ୍ଗା ନଦୀ କୂଳରେ ଏକ ଆଶ୍ରମ ଥିଲା।
ଆଉ ପୂର୍ବ ଜନ୍ମରେ ସେ ଲେଖିଥିବା ପୋଥି ଆଉ ତାଙ୍କ କଠଉ ଏଠାରେ ଦେଖନ୍ତୁ, ଲେଫ୍ଟ ସାଇଡ଼ରେ ସ୍ଥାପିତ କରାଯାଇଛି। କାଶୀରୁ ଅଣାଯାଇ ଆଉ ଶିଶୁ ଅନନ୍ତ ପୀଠରେ ମଧ୍ୟ ରଖାଯାଇଛି। ଆଶ୍ରମକୁ ପଶିବା ସମୟରେ ଏହା ବାମ ପଟରେ ଥିବା ବାବାଙ୍କୁ ସାଇତି କରାଯାଇଛି, ସାଇତି ରଖାଯାଇଛି, ଦେଖି ନିଅନ୍ତୁ ଭଲ ଭାବରେ। ଆଉ ଏହା ହେଉଛି ଧର୍ମବଟ। ଏହା ପୁରୀର କଳ୍ପବଟ ପରି ଏଠାରେ ମଧ୍ୟ ପଞ୍ଚସଖା ବିଶ୍ରାମ କରୁଥିଲେ। ବିଶ୍ୱାସ କରେଇ ହରି ତର୍କେ ବହୁ ଦୂର ଅଛି ସେ ବିଶ୍ୱାସ ଏଠାରେ। ଆପଣମାନେ ଆସି ଦେଖିପାରିବେ, ଯାହାକି ନିଶ୍ଚିନ୍ତ ଭାବରେ ଆପଣଙ୍କର ମୋ ହୃଦୟ ଛୁଇଁବ ନିଶ୍ଚିନ୍ତ। ଆଉ ଗୋଟେ ଦୃଶ୍ୟ ଏଠାରେ ମଧ୍ୟ କର୍ଣ୍ଣପାତ କରିପାରିବେ ବା ଶୁଣିପାରିବେ, ଭଜନ କୀର୍ତ୍ତନ ଖଞ୍ଜଣିର ଆବାଦ। ଏଠାରେ ସନ୍ଧ୍ୟା ହେଲେ ଖଞ୍ଜଣିର ଆବାଦ ଏଠାରେ ମଧ୍ୟ ଶୁଭାଯାଏ। ମାଟି ସାଆନ୍ତାଣୀଙ୍କ ପ୍ରତିମା ଯେମିତି ଅବିକଳ ଝଙ୍କଡ଼ ବାସିନୀ ମା ଶାରଳାଙ୍କ ପ୍ରତିମା। ଆଉ ଏହା ପଛରେ ପୌରାଣିକ କିମ୍ବଦନ୍ତୀ ମଧ୍ୟ ରହିଛି। ତେବେ ସବୁଠାରୁ ବହୁତ ବିଲକ୍ଷଣୀୟ ହେଉଛି ଦେଶପ୍ରେମ, ଦେଶଭକ୍ତି, ଯାହାକି ଆପଣମାନେ ଦେଖିପାରୁଥିବେ ସବୁ ସାରା ଭାରତର ଅବସର ମାନେ ଏଠାରେ ପତାକା ବିବେଚିତ। ବିଶ୍ୱରେ ଏମିତି ଏକ ବିରଳ ଦେଶର ପ୍ରତ୍ୟେକ ଦେବୀଙ୍କ ସହିତ ଦେଶର ଦେଶପ୍ରେମ ସହ ଦେଶର ପ୍ରତ୍ୟେକ ଦେବୀଙ୍କ ସହିତ ଜାତୀୟ ପତାକାକୁ ମଧ୍ୟ ସେତିକି ସମ୍ମାନ ଦିଆଯାଉଛି ଏଠାରେ। ଦେଖିନିଅନ୍ତୁ ଭଲ ଭାବରେ। ଦେବୀଙ୍କ ଆଳତି ସହ ଜ୍ଞାନ କରାଯାଉଛି ଆମ ଜାତୀୟ ସଙ୍ଗୀତ ଜନଗଣ ମନ ଅଧି ମଧ୍ୟ ଏଠାରେ ଯେଉଁ ଜାତୀୟ ସଙ୍ଗୀତ ବନ୍ଦେ ଉତ୍କଳ ଜନନୀ। ଆଉ ଭିଡ଼ିଓଟି ଶେଷ କରିବା ପୂର୍ବରୁ ଆପଣମାନେ ଆଉ ଥରେ ବି ମୁଁ ମନେ ପକାଇ ଦେବାକୁ ଚାହେଁ, ଯଦି ମୋ ଚ୍ୟାନେଲକୁ ମନୋଜ ଭ୍ଲଗ୍ ଚ୍ୟାନେଲ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାକି ଆପଣଙ୍କର ଆଶୀର୍ବାଦ ଯୋଗୁଁ ଆମେ ଆଜି ଏଇଠାରେ ପହଞ୍ଚି ପାରି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦୃଶ୍ୟମାନ କରିପାରୁଛୁ। ସେଥିଲାଗି ଯଦି ଆମର କଥାବାର୍ତ୍ତାରେ କେଉଁ ତ୍ରୁଟିପୂର୍ଣ୍ଣ ଥାଏ କ୍ଷମା କରିବେ, ତାହା ବି ଆମେ। ଆଉ ରାଇଟ୍ ସାଇଡ଼୍ରେ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ଏ ଭିଡ଼ିଓ ଆନ୍ତରିକତାର ସହିତ ଗୋଟିଏ ମୁଁ ରିକ୍ୱେଷ୍ଟ କରି ଆପଣମାନଙ୍କୁ, ଆପଣ ବନ୍ଧୁମାନ ସହଯୋଗୀମାନଙ୍କୁ ଭିଡ଼ିଓ ସେୟାର କରନ୍ତୁ, ଜାଣନ୍ତୁ ବିଷୟରେ। ନନା ବି କହିଲେ, ବାଇଟ୍ ଦେଇଛନ୍ତି ବହୁତ ବଢ଼ିଆ ଭାବରେ, ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣଙ୍କ ବିଷୟରେ ବି କହିଛନ୍ତି, ସପ୍ତନାଗ ବିଷୟରେ କହିଛନ୍ତି, କାଳ ସର୍ପ ବିଷୟରେ କହିଛନ୍ତି। ସେଥିଲାଗି ଏତିକି ମୋର ଭିଡ଼ିଓ ମାଧ୍ୟମରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ପାଇଁ ଆପଣମାନଙ୍କର ଟିକେ ଭଲ ପାଇବା ଦେଲେ ଆଉ ଟିକେ ବଢ଼ାଇଲେ ନିଶ୍ଚିନ୍ତ ସବସ୍କ୍ରାଇବ୍ ଗେନ୍ ଭିଡ଼ିଓ ପହଞ୍ଚି ପାରିବି। ଜୟ ଜଗନ୍ନାଥ, ଜୟ ଶିଶୁ ଅନନ୍ତ ଦେବ, ଜୟ। ଶେଷ କରୁଛି, ରହୁଛି ଆଜ୍ଞା।